ନମସ୍କାର, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦମଦାର ରେସିପି, ଆପଣମାନଙ୍କ ସହିତ ସେୟାର କରିବି ଚିକେନ ମଲାଇ ତନ୍ଦୁରୀ। ଏ ଟିକେ ଅଲଗା ପ୍ରକାର, ଖାଇବା ପାଇଁ ବହୁତ ବଢ଼ିଆ ଆଉ ଇଏ ଡେଲିସିୟସ୍ ରହିବ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିକେନ ମଲାଇ ତନ୍ଦୁରୀ କେମିତି ହେଉଛି ତାର ରେସିପି ଦେଖିନେବା। ତାର ରେସିପି ଦେଖିବା ପୂର୍ବରୁ ମୁଁ କହି ରଖୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଏ ଚିକେନ ମଲାଇ ତନ୍ଦୁରୀ କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜି ଚିକେନ ମଲାଇ କୋଫ୍ତା ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଚିକେନ। ତାକୁ ମୁଁ ଧୋଇ ଦେଇଛି, ଲେମ୍ବୁ ବି ଗୋଳେଇକି ରଖିଦେଇଥିଲି 2-3 ଘଣ୍ଟା ପୂର୍ବରୁ, ଧୋଇ ଧୁଆକି ଗୋଳେଇକି ରଖିଦେଇଥିଲି। ଆଉ ସେଥିପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ଏଠି ମୁଁ ନେଇଛି ଟିକେ ଅଦା, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର। ଆଉ ଗୋଟେ ଚାମଚର ରସୁଣ ଛେଚା। ଏକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇଛି। ତାପରେ ସେଇ ଯେଉଁ ବାଟିକି ରଖିଥିଲି ଆମର ପୋଦିନା, ଧଣିଆ, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଏଠି ଦେଇଦେଲି। ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଆମେ ଏଠି କ'ଣ କରିବା? ଏଇଠି ଆମେ ଏବେ ଚିକେନକୁ ଦେଇଦେବା। ଏଇ ଯେଉଁ ଚିକେନ ଆମର ମାରିନେଟ୍ ହେଇକି ଅଛି, ଲେମ୍ବୁ ଗୋଳା ହେଇକି, ଏବେ ଆମେ ଏଇଠି ଏକୁ ଦେଇଦେବା।
ତାଙ୍କ ପୁରୁଷମାନେ ଏତେ ଆକ୍ଟିଭ ନୁହନ୍ତି, ତାଙ୍କ ସ୍ତ୍ରୀ ଲୋକଗୁଡ଼ା ବେଶୀ ଆକ୍ଟିଭ।
ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଏଇଟା କେମିତି ଆମର ବଟର୍ ଚିକେନଟା କେମିତି ବଟର ମଲାଇ
ମଲାଇ ଚିକେନ ଟିକ୍କା,
ସରି, ମଲାଇ ଚିକେନ ତନ୍ଦୁରୀ। ଏବେ ଆମେ ଚିକେନକୁ ତ ଏଠି ଦେଇଦେଲେ, ଏକୁ ଆମେ 10-15 ମିନିଟ୍ ଯାଏ ଛାଡ଼ିଦେବା, ସେ ସିଝିବ।
ଏବେ ଆମେ ୟା ସାଙ୍ଗରେ ଦହି ପକାଇବା ଆଉ ଟିକେ ଲୁଣି ପକାଇଦେବା। ଆଉ ଗୋଟେ ଚିଜ୍ ସ୍ଲାଇସ୍।
ଦେଖନ୍ତୁ, ଆମର ଚିକେନ ଗୁଡ଼ାକ ସବୁ ଏମିତି ହେଇଛି। ଏବେ ଆମେ ତାକୁ ସେକିବା ନିଆଁରେ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଏ ଚିକେନକୁ ଏବେ ସେକିବା।
ଲୋଟ ପାଟ କରିକି ସେକି ନେବା। ଦେଖନ୍ତୁ କେମିତି ସେକା ହେଉଛି ଚିକେନ୍। ବାକି ସବୁ ଚିକେନକୁ ଆମେ ଏମିତି ସେକି ନେବା।
ପାଇନି।
ହୁଁ। ଏକୁ ମୁଁ ସେକିକି ଏତିକି ରଖିଲିଣି, କଡ଼େଇରେ ଏତିକି ରହିଛି, ଆଉ ବାକି ଏଇଟା ସେକା ହେଇନି। ଆମର ରେଡ଼ି ହେଇଯାଇଛି ଚିକେନ ମଲାଇ ତନ୍ଦୁରୀ। ଏବେ ଚାଲନ୍ତୁ ଆର ଖାଇବାର ମଜା ନେବା। ରହୁଛି ଆଜି ପାଇଁ ଏତିକ, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।